ନୟାଗଡ଼ ଜିଲ୍ଲା ଚାନ୍ଦପୁର ଗାଁରେ ଅବସ୍ଥିତ ମା ରାମଚଣ୍ଡୀ ଦେବୀଙ୍କ ପବିତ୍ର ପୀଠରେ ବିଶ୍ୱ କଲ୍ୟାଣ ନିମିତ୍ତ 3 ଦିନ ବ୍ୟାପୀ ଚଣ୍ଡୀ ମହାଯଜ୍ଞ ମହାସମାରୋହରେ ପାଳନ କରାଯାଇଛି। ଚାନ୍ଦପୁର ସ୍ଥିତ ନୋଳିଆ ପୋଖରୀଠାରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇ ନଗର ପରିକ୍ରମା କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ଓ ପତ୍ନୀ ସତ୍ୟଭାମା ସାହୁ କର୍ତ୍ତା ଓ କର୍ତ୍ତି ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। କର୍ତ୍ତା ଓ କର୍ତ୍ତୀଙ୍କ ସମେତ ବହୁ ମହିଳା ଓ ପୁରୁଷ ସଂକଳ୍ପିତ ହୋଇ ଯଜ୍ଞ କାର୍ଯ୍ୟରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଅଙ୍କୁରାରୋପଣ, ଜଳଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ଇତ୍ୟାଦି ପାରମ୍ପରିକ ବୈଦିକ ରୀତିନୀତି ଅନୁସାରେ ଯଜ୍ଞ କର୍ମ କରାଯାଇ ପୂର୍ଣ୍ଣାହୁତି କରାଯାଇଥିଲା। କାର୍ଯ୍ୟକ୍ରମରେ ଗ୍ରାମ୍ୟ ସଭାପତି ସୁକାନ୍ତ କିଶୋର ସେନାପତି, ରଘୁନାଥ ସାହୁ, ଦାମୋଦର ସାହୁ, ଜିତେନ୍ଦ୍ର ସାହୁ, ରାମଚନ୍ଦ୍ର ସାହୁ, ବିଜୟ ନାୟକ, ପୂର୍ଣ୍ଣାନନ୍ଦ ବେହେରା, ଗଙ୍ଗାଧର ପ୍ରଧାନ, ନକୁଳ ପ୍ରଧାନ, ପ୍ରଫୁଲ୍ଲ ସାହୁ, ଶଙ୍କର ସାହୁ, ବାଉରୀବନ୍ଧୁ ପାତ୍ର, ଗୋପାଳ ନାୟକ ଓ ବାଉରୀବନ୍ଧୁ ବେହେରା ପ୍ରମୁଖଙ୍କ ସହିତ ଗ୍ରାମର ଅନେକ ସଦସ୍ୟ ସହଯୋଗ କରିଥିଲେ। 2 ଦିନ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ନିମିତ୍ତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।